ଆରେ ଉଠ ଏଥର, ଉଠ ଉଠ ଉଠ। ଆରେ ଆରେ ଇଆଡ଼େ ଦେଖିଲ ଦେଖିଲ, ଝିଅ ଆସିଲା, ତାକୁ ନେଇକି ଆସ, ଆଗକୁ ତାକୁ ନେଇକି ଆସ। ଛିଡ଼ା କର, ଛିଡ଼ା କର, ଛିଡ଼ା କର। ହଁ ହଁ, ଏବେ ସାର୍, ଏବେ ସାର୍, ଜୁମ୍ ସାର୍, ଜୁମ୍।
ନମସ୍କାର, ମୁଁ ଶୋଭା। ଆପଣମାନେ ତ ସମସ୍ତେ ଜାଣିଥିବେ। ଏ ସିନେମା ତୁ ମୋ ହିରୋର ଏଥିରେ ଗୋଟେ ମୁଁ ବହୁତ ଭଲ କ୍ୟାରେକ୍ଟର କରିଛି। ଆଉ ସମସ୍ତେ ତ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସିରିଏଲଠୁ ଆରମ୍ଭ କରିକି ସିନେମା ପର୍ଯ୍ୟନ୍ତ। ସିରିଏଲ ରାଜକନ୍ୟା ଆମର ଫାର୍ଷ୍ଟ ସିରିଏଲ, ଜାଣିଥିବେ ସମସ୍ତେ, ସେଥିରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଦିଲକା ରାଜାରେ ବି ସେମିତି ଭଲ ପାଇବା ଦେଇଛନ୍ତି। ଆଉ ମୋର ଖୁସି, ତୁ ମୋ ହିରୋରେ ନିଶ୍ଚୟ ଭଲ ପାଇବା ଦେବେ। ଏଥିରେ ଗୋଟେ ବହୁତ ଭଲ କ୍ୟାରେକ୍ଟର ମୁଁ କରୁଛି। ଆଉ ସମସ୍ତେ ତ ଏଥିରେ ବହୁତ ସବୁ ସିନିୟର ଆର୍ଟିଷ୍ଟ ମାନେ କାମ କରୁଛନ୍ତି। ଖାସ କରି ଦାଦା ତ ଏମାନଙ୍କ ସାଙ୍ଗରେ କାମ କଲି, ଏଇଟା ମୋର ଭାଗ୍ୟ। ମୋତେ ବହୁତ ଖୁସି ଲାଗୁଛି। ମୋ ସବୁ କୋ ଆର୍ଟିଷ୍ଟ ମାନେ ବହୁତ ଭଲ। ନିଶ୍ଚିନ୍ତ ବହୁତ ସିନେମା ବହୁତ ଭଲ ହେବ ଆଉ ଗୀତ ତ ବହୁତ ଭଲ ହେଇଛି।
ଅନା ଅନା ମା, ଓଇ ଆଚ୍ଛା, ମୁଁ ଏବେ ଜମ୍ପ କର ପଛରେ, ଜମ୍ପ ପଛରେ, ଜମ୍ପ, ଆରେ ଜମ୍ପ କର, ଜମ୍ପ କର। ଆଉଟ ଆଉଟ ଆଉଟ। ଆଗ କ୍ରାଉଡ ଯିବେ, ରେଡି, ଷ୍ଟାର୍ଟ କ୍ୟାମେରା। ଜିନିୟର ଯାଅ, ଝିଅମାନେ ଯାଅ।
ଆରେ ଏ କଣ ଭଏସ ଅଛି ନା କଣ? ଆଉ ଭଲ ଅଛି। ବର୍ତ୍ତମାନ ପାଇଁ ଇଏ ହେଉଛି କାଳିଆବୁ, ଆଉ ତୁ ମୋ ହିରୋର ମେନ୍ ହିରୋ, ତୁ ମୋ ହିରୋର ସେକେଣ୍ଡ ହିରୋ, ମୋ ପାସିଂ କ୍ୟାରେକ୍ଟର। ପାସିଂ କ୍ୟାରେକ୍ଟର। ଇଏ ହେଉଛି କ୍ରାଉଡ ଆର୍ଟିଷ୍ଟ।
ଲିପଷ୍ଟିକଟା ଦିଅ।
ଇଏ ହେଉଛନ୍ତି ଜନାର୍ଦ୍ଦନ ଅବ୍ଦୁଲ ଖୁଣ୍ଟିଆ। ଆଉ ଇଏ ହେଉଛନ୍ତି ଆମ ସିନେମାର କ୍ୟାରେକ୍ଟର।
ରେଡି, ଟେକ୍।
ସୁଟିଂ ବହୁତ ଭଲ ହେଉଛି। ଆଉ ମୁଁ ଯେମିତି କହିଛି କି ଆମର ଯିଏ director Dilip Panda is a fantastic director. ବହୁତ ଭଲ ଲାଗୁଛି ତାଙ୍କ ସାଙ୍ଗରେ କାମ କରିକି। ପୁରା ୟୁନିଟ୍ ବହୁତ ବଢ଼ିଆ, କୋରିଓଗ୍ରାଫର ପ୍ରେମ ଗୋପୀ ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ସୋ ଓଭରଅଲ୍ ମାନେ ଗୋଟେ ନୂଆ ଏକ୍ସପିରିଏନ୍ସ ସାଙ୍ଗରେ ନୂଆ ଭାବରେ ଆମେ କାମ କରୁଛୁ। ଆଉ ଜ୍ୟୋତି ସାଙ୍ଗରେ ଫର୍ଷ୍ଟ ଟାଇମ୍ ପେୟାର ଅପ୍ ହେଉଛି, ତ ସେଥିପାଇଁ ମୁଁ ସିରିୟସଲି ଯେତେବେଳେ ମୁଁ ଏଡ଼ିଟିଂରେ ଯାଇଥିଲି, ମୋତେ ଲାଗିଲା କି ନା, ପେୟାରିଂଟା ଭଲ ଲାଗୁଛି। And so now I look forward to my audience, to my well wishers. ସେମାନେ ଆଫ୍ଟର ଅଲ୍ ସେମାନଙ୍କଠୁ ସାର୍ଟିଫିକେଟଟା ପାଇଲେ, ପାସ୍ ସାର୍ଟିଫିକେଟଟା ପାଇଲେ, ତାରପରେ ମୁଁ ରିଲାକ୍ସ ଫିଲ୍ କରିବି। ଏବେ ପର୍ଯ୍ୟନ୍ତ ମୋ ରିଲାକ୍ସେସନ୍ ହେଉଛି 50%, କାରଣ ଫିଲ୍ମରେ 50% ରିଲାକ୍ସେସନ୍ ମୋର ହେଇଯାଇଛି କି ହଁ, ଫିଲ୍ମ ଭଲ ହେଇଛି।